ପୂର୍ବରୁ ସୁରକ୍ଷାର ସମୀକ୍ଷା କରାଯାଉଛି। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଉଛି। ସୁରକ୍ଷାର ସମୀକ୍ଷା କରିଛନ୍ତି ଡିଜି, ସିପି, ବରିଷ୍ଠ ପୋଲିସ ଅଧିକାରୀ। ଘଟଣାସ୍ଥଳରେ ପ୍ରସ୍ତୁତିର ଯାଞ୍ଚ କରିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଯେହେତୁ ବିଶ୍ୱ ଦରବାରରେ ଓଡ଼ିଆଙ୍କ ଆତିଥ୍ୟ ଦେଖିବେ ପ୍ରବାସୀ, 2500ରୁ ଅଧିକ ପ୍ରବାସୀ ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିସାରିଛନ୍ତି ଏବଂ 8 ତାରିଖରୁ ଆରମ୍ଭ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ 8 ତାରିଖ ରାତିରେ ଭୁବନେଶ୍ୱରରେ ମୋଦି ପହଞ୍ଚିବେ। 9 ତାରିଖରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେଇ ଦିଲ୍ଲୀ ଫେରିଯିବେ। ସେହିପରି 10 ତାରିଖ ଉଦଯାପନୀ ଦିବସରେ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ସୁରକ୍ଷାର ପୁରା ନିଜେ ଡିଜି ସମୀକ୍ଷା କରୁଛନ୍ତି। ଜନତା ମଇଦାନରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଆସିବେ ଏବଂ ପ୍ରବାସୀ ଓଡ଼ିଆମାନେ ଆସିବେ, ତ ସମସ୍ତଙ୍କ କେଉଁଭଳି ଭାବରେ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ହେବ ତାପରେ ଫୋକସ୍ କରାଯାଉଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ପ୍ରବାସୀ ଓଡ଼ିଆ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ବରିଷ୍ଠ ଅଧିକାରୀ ମଧ୍ୟ ଆସିବେ, ତ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ତ ଏ କ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚି କେମିତି ସ୍ଥିତି ଅନୁଧ୍ୟାନ କରୁଛନ୍ତି?
ମହାମହିମ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖିରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବେ ପୋଲିସ ଡିଜିଙ୍କ ସହିତ ଓଡ଼ିଶା ପୋଲିସର ବହୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳ କିମ୍ବା ଯୋଉଠି ଉତ୍ସବ ହବ ସେଠି ତଦାରଖ କରୁଛନ୍ତି। ବିଶେଷ କରି ଜନତା ମଇଦାନରେ କାର୍ଯ୍ୟକ୍ରମ ରହିବ, ତେଣୁ ଜନତା ମଇଦାନର ପୁରା ଚତୁଃପାର୍ଶ୍ୱର ସୁରକ୍ଷା ବନ୍ଦୋବସ୍ତକୁ ଯାଞ୍ଚ କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଯଦିଓ ସୁରକ୍ଷା ବ୍ୟବସ୍ଥା କମିଶନର ପୋଲିସ ପକ୍ଷରୁ ଗ୍ରହଣ କରାଯାଇଛି, ବିଶେଷ କରି 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ, ତା ସହିତ 400 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯିବ। ଏହା ସହିତ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ଆସିବେ। ତେଣୁ ଯଦି ଆମେ କହିବା ପୁରା ଭୁବନେଶ୍ୱରକୁ ପୋଲିସ ଛାଉଣି ରଖାଯିବ, ଅର୍ଥାତ୍ ଯେହେତୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି, ତା ସହିତ ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ଆଉ ବହୁ କେନ୍ଦ୍ରମନ୍ତ୍ରୀ ଆସିବେ, ତେଣୁ କୋଉଠି ନା କୋଉଠି ପୁରା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ସେହି ପରିପ୍ରେକ୍ଷୀରେ ଆଜି ପୋଲିସ ଡିଜି ମଧ୍ୟ
ଯେହେତୁ ଭବ୍ୟ କରିବାକୁ ପୁରାପୁରି ଭାରି ଚେଷ୍ଟା କରାଯାଉଛି, ପ୍ରବାସୀ ଭାରତୀୟମାନେ ଆସିବେ, ଓଡ଼ିଶାର ଅତୁଳନୀୟ କଳା ସଂସ୍କୃତିର ଝଲକ ଦେଖିବେ ପ୍ରବାସୀ ଭାରତୀୟମାନେ ଏବଂ ଟୁରିଜିମ୍ ସ୍ପଟର ମଜା ମଧ୍ୟ ନେବେ। ଅତିଥି ହୋମ୍ ଷ୍ଟେରେ ରହିବା ସହିତ ଡବଲ ଡେକର ବସ୍ରେ ମଧ୍ୟ ବୁଲିବେ ଏବଂ କେବଳ ସେତିକି ନୁହେଁ, ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ତାଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଯୋଗଦେବେ। ଏଇ ଯେଉଁ ତିନିଦିନିଆ ପ୍ରବାସୀ ଭାରତୀୟ ମହାକୁମ୍ଭରେ ବଡ଼ କଥା ହେଉଛି କି ସୁରକ୍ଷାରେ ଯେଭଳି ଟିକେ ବି ତ୍ରୁଟି ବିଚ୍ୟୁତି ନ ହୁଏ, ସବୁକିଛି ସୁରୁଖୁରୁରେ ତାପରେ ଫୋକସ୍ କରାଯାଉଛି ବୋଲି କୁହାଯିବ କି ଦୀପକ?
କାହିଁକି ନା ବିଭିନ୍ନ ଦେଶରୁ ପ୍ରତିନିଧି ମାନେ ଆସିବେ, ପ୍ରବାସୀମାନେ ଆସିବେ, ତା ସହିତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ କରାଯିବ ଏବଂ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲେ ଯେଭଳି କୌଣସି ଢିଲା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ଅନ୍ୟ ସ୍ଥାନରେ ସାରା ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରତିଟି ଦିଗକୁ ନେଇ ଏବେ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ ଡିଜି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ପୋଲିସ କମିଶନର ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି। ବିଶେଷ କରି ଏ ସମୟରେ ଯେଭଳି ସୁରକ୍ଷା ବ୍ୟବସ୍ଥା କୌଣସି ଢିଲା ନ ହବ କିମ୍ବା ସୁରକ୍ଷା ବ୍ୟବସ୍ଥାରେ କୌଣସି କିଛି ଅବହେଳା ନ ହବ, ଯେହେତୁ ପ୍ରବାସୀ ମାନେ ଆସିବେ, ସେମାନେ ଯେଭଳି କୌଣସି ଅସୁବିଧା ନ ପାଇବେ, ସେମାନେ ରାସ୍ତାରେ ଯିବା ଆସିବା କିମ୍ବା ଅନ୍ୟ କୌଣସି ସ୍ଥାନରେ ଯିବା ଆସିବା ବେଳେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ବିଶେଷ କରିଦେଇଛି ଓଡ଼ିଶା ପୋଲିସ। ଏଥିପାଇଁ ଆମେ ଯାହା ପୂର୍ବରୁ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 700 ଜଣ ଭଲ୍ୟୁଣ୍ଟିୟର ମଧ୍ୟ ମୁତୟନ କରାଯିବ। ବିଶେଷ କରି ଯୋଉମାନେ ଅଛନ୍ତି ବସ୍ତି ମିତ୍ର, ସେମାନଙ୍କୁ ପ୍ରବାସୀ ମିତ୍ର ଭାବରେ 700 ଜଣ ବିଭିନ୍ନ ଭଲ୍ୟୁଣ୍ଟିୟରକୁ ମଧ୍ୟ ମୁତୟନ କରାଯିବ। ସେମାନେ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ, ଯୋଉମାନେ ପ୍ରବାସୀ ଭାରତୀୟ ଆସିବେ ସେମାନଙ୍କୁ ସେମାନେ ଗାଇଡ କରିବେ। ତା ସହିତ ଓଡ଼ିଶା ପୋଲିସର ସମସ୍ତ ଅଧିକାରୀ ମାନେ ମଧ୍ୟ ସେଠି ପହଞ୍ଚିବେ।
ଦୀପକ, କାଉଣ୍ଟଡାଉନ ଆରମ୍ଭ ହୋଇସାରିଛି, ଆଉ ମାତ୍ର 2 ଦିନ ଅପେକ୍ଷା ରହିଲା, ଭବ୍ୟ ହେବ ପ୍ରବାସୀ ଭାରତୀୟ ଦିବସ, ପ୍ରବାସୀ ଭାରତୀୟମାନେ ଆସିବେ, ତ ପୁରା ଭିତରର ଲୁକ୍ କେମିତି ରହିଛି?
ତା ସହିତ ଦେଖନ୍ତୁ, ବିମାନ ବନ୍ଦର ଠାରୁ ଆରମ୍ଭ କରି ଯେଉଁ ସ୍ଥାନରେ କାର୍ଯ୍ୟକ୍ରମ ରହିଛି ସେ ସବୁ ସ୍ଥାନ ମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା ସହିତ ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁମାନେ ହୋଟେଲରେ ରହିବେ ସେମାନେ ନିଜର ତଥ୍ୟ ଦେବେ, ସହିତ ହୋଟେଲର ଯୋଉ କର୍ମଚାରୀ ଅଛନ୍ତି କିମ୍ବା ମ୍ୟାନେଜର ଅଛନ୍ତି ସମସ୍ତଙ୍କୁ ତଥ୍ୟ ମଗାଯାଇଛି, କେବେ କେତେବେଳେ କିଏ ରହୁଛନ୍ତି ସବୁ ତଥ୍ୟ ସ୍ଥାନୀୟ ଥାନାକୁ ସେମାନେ ଦେବେ। ଅନ୍ୟପଟେ ଯୋଉ ରହିଛି ଘର ଗୁଡ଼ିକ, ରେସିଡେନ୍ସିଆଲ ଘର ଗୁଡ଼ିକ, ଯୋଉମାନେ ପ୍ରବାସୀ ଭାରତୀୟ ରହିବେ ସେ ସବୁର ସ୍ଥାନମାନଙ୍କର ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, କାହିଁକି ନା ଇଏ ଗୋଟିଏ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ। ତେଣୁ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି କହିବା ଯେ ଏ ସମୟରେ ଟ୍ରାଫିକ ସମସ୍ୟା ଗୋଟେ ବଡ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଦୀପକ, କେଉଁଠି ଉଦ୍ଘାଟନୀ ମଞ୍ଚ କାମ ଚାଲିଛି, ଆଉ କୋଉଠି ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଷ୍ଟେଜ ତିଆରି ସାଜସଜା ଚାଲିଛି। ସବୁଠି ରହିଛି ଓଡ଼ିଆ କଳା ସଂସ୍କୃତି କାରୁକାର୍ଯ୍ୟର ଛାପ ଏବଂ ପ୍ରବାସୀ ଭାରତୀୟମାନେ ଆସିବେ ଜନତା ମଇଦାନରେ। ପୁରାପୁରି ଆମେ ଦେଖୁଛୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଏକଦମ ତନ୍ନ ତନ୍ନ କରି ବରିଷ୍ଠ ଅଧିକାରୀ ଯାଞ୍ଚ କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ।
ରିଅଲ ମାଗିଲେ ହବ କ'ଣ? ସେ କିଛି ଲୋକଙ୍କୁ ଧରିକି କ'ଣ ନେଇଛନ୍ତି।
ପ୍ରବାସୀ ଭାରତୀୟ ଦିବସ ପାଳନ।